ଭିତରେ ସବୁ ବାଣ ଫୁଟେଇଲେଣି। ଘର ଭିତରେ ସବୁ ବାଣ ଫୁଟାନ୍ତି। ଦେଖ, ଏବେ ଆମେ ସାଙ୍ଗମାନେ ବାହାରି ପଡ଼ିଛୁ ମନ୍ଦିର। ଆଉ ମୁଁ କେମିତି ଲାଗିଲା ଆସିକି? ବଢ଼ିଆ ଲାଗିଲା। ସକାଳୁ ସକାଳୁ ସାଙ୍ଗମାନେ, ଏଇଟା ମୁଁ ବନଉଛି ସିମେଇ। ସମସ୍ତେ ଖାଇବେ ସକାଳ ଖାଇବା। ଆଉ ଆଜି ତ ଓଷା, ମମିଙ୍କର ସୋମବାର, ଆଉ ଆଜି ଆମର ମହଳା ବି। ତ ଏଇଠି ମୁଁ ଆକୁ ଭାଜିକି ସୁଜି, ସରି, ସିମେଇ କ୍ଷୀରିଟା ବନଉଛି। ଆଉ ସାନକୁ ଆମର ଏଇଠି କଟାକଟି କରୁଛନ୍ତି ଆଜି ମହଳା ପାଇଁ। ମହଳା ପିଣ୍ଡ ପଡ଼ିବ ଆଜି। ଆମର ଏଇଠି ପ୍ରାୟ ସମସ୍ତଙ୍କ ମହଳା ପିଣ୍ଡ ପଡ଼ୁଛି। ଆଉ ପାଗ ଦେଖନ୍ତୁ କେମିତି ଅଛି, ଟିକେ ଖରା ଖରା ଅଛି, ଭଲ ପାଗ ଅଛି ଆଜି, ଯାହା ହଉ। ଆଉ ଆଜି ସମସ୍ତେ ଅରୁଆ ଭାତ ଡାଲମା ଖିଆ ହବ, ଆଉ ଅରୁଆ ଅନ୍ନ ଡାଲମା। ଆଉ ମୋର ସୁଜି, ଏଇ ଯେଉଁ ସିମେଇଟା ଭାଜି ହେଇଗଲାଣି, ଟିକେ ଭାଜି ହେଇଗଲେ ଆ ଦେହରେ ପାଣି ଦିଆଯିବ। ଟିକେ ଦେଇଦେବା ଆମର ଅମୁଲ। ଟିକେ ଗରମ ହେଇଗଲାଣି ପାଣି। ଆଗ ବିନା ଚିନି ମାନେ ବାଲା କାଢ଼ିବି, କାରଣ ସୁଗାର ଫ୍ରି ଖାଇବେ ଇସୁର ବାବା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମର ଏଠି ଗୋଟେ ବାଜା ବାଜୁଛି ଶନି ମନ୍ଦିର ପାଖରେ। ଆମର ଏଠି ଶନି ମନ୍ଦିର ଅଛନ୍ତି, ଶନି ଠାକୁର ଅଛନ୍ତି। ସେଇ ମନ୍ଦିରରେ ଆଜି ମାନେ ଯଜ୍ଞ ହେଉଛି, ତ ସେଥିପାଇଁ କଳସ ବୁଡ଼ା ପାଇଁ ବାଜା ବାଜୁଛି। ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ଆଉ ରିସୁ ତ ଆଜି ଟିକେ ସ୍କୁଲ ଯାଇନି, ସ୍କୁଲ ଯାଇନି ନା ଟିଉସନ୍। ସକାଳୁ ଉଠିଲା ବେଳକୁ ମାନେ ସ୍କୁଲ ଟାଇମ୍ରେ ବର୍ଷା ପ୍ରବଳ ଜୋର ହେଉଥିଲା। ତା ବାବା ମନା କଲେ, କହିଲେ ନାଇଁ, ବର୍ଷା ଯିବନି, କାରଣ ତା ଦେହଟା ବାରମ୍ବାର ଖରାପ ହେଉଛି। ଆଉ ବର୍ଷାରେ ବି ଯାଇପାରିନଥାନ୍ତା ରେଡ଼ି ହେଇକି। ତାପରେ ଅବଶ୍ୟ ଛାଡ଼ିଗଲା, କିନ୍ତୁ ତା ଯିବା ଟାଇମ୍ରେ ହିଁ ବର୍ଷା ହେଉଥିଲା, ତ ସେଥିପାଇଁ ଯାଇନି। ଆଉ ଟ୍ୟୁସନ୍ ବି ଗଲାନି। ଏଇଠି ଠିଆ ହେଇକି ଦେଖିବ ବୋଲି, ଯେଉଁ ଶନି ମନ୍ଦିର ଯାଉଛନ୍ତି, କଳସ ଯାତ୍ରା ହେଉଛି, ସେଇଟା ଦେଖିବ ବୋଲି ଠିଆ ହେଇଛି। ଚାଲନ୍ତୁ ଯିବା ଦେଖିବା। ବ୍ୟାଣ୍ଡ ଆଇଛି। ଆଉ ଆଜି ଆମର ହେଉଛି ଚୁଲିରେ ଡାଲମା। ଆଜି ମହାଳୟା ପାଇଁ ଡାଲମା ହେଉଛି। ଆଉ ମମି ଆମର ହୁଁ ହୁଁ କହୁଛନ୍ତି।
କେତେ ଥର କହିବେ?
ସାନ ବୋଉ କାଟୁଛନ୍ତି। ଆଉ ଆମର ଏଠି ଗୋଲାପ ଫୁଲଟିଏ ଫୁଟିଛି, ସୁନ୍ଦରିଆ ଗୋଲାପ ଫୁଲ। ଲୁଣ ଦେଲେନି? ଏଇଟା ଆମର ଦେଖନ୍ତୁ, ଆଜି ଭାତ, ଡାଲମା ଆଉ ଖଟା। ଆଜି ଗୋଟେ ହେଭି ଖାଇବା। ଆଉ ମିକି ବି ଆମର ଖାଇଲାଣି ସେଠି ବସିକି। ଲୁଣ ଗୋଟେ ନେଇଯା। ଆଚାର ଖାଇବ? ଆଚାର ଦରକାର? ଚାଲନ୍ତୁ, ମୁଁ ଖାଇଦେବି ତାଙ୍କ ସାଙ୍ଗରେ। କ'ଣ ବାପ ଝିଅଙ୍କୁ ଦୀପାବଳି ଲାଗିଗଲାଣି? କାଲି ଯାଇ ବୋଝେ ବାଣ ନେଇଯାଇଛନ୍ତି ବାପା ଝିଅ। ଦେଖନ୍ତୁ, ଘର ଭିତରେ ସବୁ ବାଣ ଫୁଟେଇଲେଣି। ଘର ଭିତରେ ସବୁ ବାଣ ଫୁଟାନ୍ତି। ଦେଖ, ଘର ସାରା ରସୁଣ ବାଣ ଫୁଟେଇ ଏଇ।
ଚାଲ ଚାଲ।
ଚାଲ। ହଁ।
ଆଉ ଯୋଉଠି ଯୋଉ କୁପି ବାଣର ଆଉ ସବୁ କଣ ଆସେନି ଏଠି ଗୋଟାଏ ସେ ବାଣ।
ହଁ, କୁମ୍ପି ବାଣ ଯୋଉ ଇଏ ତେଲୁଣି ପୋକ।
ବାଣ।
ହଁ, ଓହୋ, ଲଙ୍କା ବାଣ।
ଲଙ୍କା ବାଣ।
ହଁ, ଏଇସବୁ ଆଇଛି। ଦୀପାବଳି ତାହେଲେ ଜୋରସୋର ହବ ଆଉ।
ବାଣ, ଆଉ ଗୋଟେ ସୂତା ବାଣ।
ହଁ, ତାହେଲେ ଜୋରସୋର ହବ ଆଉ ଦୀପାବଳି ଦିନ।
ଆଉ ରସୁଣ ବାଣ।
ମନ ଖୁସି। ସବୁଠୁ କୋଉ ଫେଭରେଟ ବାଣ କିଏ ତମର?
ମୋର ରସୁଣ ବାଣ।
ରସୁଣ ବାଣ।
ରସୁଣ ବାଣ ଆଉ
ମୋର ବି ଫେଭରେଟ ରସୁଣ ବାଣ।
ରସୁଣ ବାଣ, ଆଉ କୋଉ ବାଣ କହିଲ? ଆଉ ଲଙ୍କା ବାଣ ଆଉ ହଗୁରା ବାଣ।
ହଉ ହଉ, ଯା ଶୋଇପଡ଼, ଯିବା 4ଟା ବେଳକୁ ଉଠିଲେ। ସାଙ୍ଗମାନେ, ବାହାରି ପଡ଼ିଛୁ ମନ୍ଦିର। ଆଉ ତିନି ଜଣ ଯାକ ଆଜି ଆମର ଆଙ୍କର ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ନା। ତ ଇସୁ ଆଗରେ ବସିଛି। ଚାଲ।
ସର୍ଟକଟ୍ ରାସ୍ତା ଦେଇକି ଆମେ ଯାଉଛେ, ଦବି ଯାଇଛି। ମିଶ୍ର ଖାଲି ଗପ ଚାଲିଛି ରାସ୍ତା ସାରା। ପଇଡ଼ ପାଣି ପିଇବ? କୋଉଠି? ଏଇଠୁ ନୀଳ କଇଁ ନିଅ ନା? ଆଁ, ଏଇଠୁ ଏଇଠୁ ଆସିକି ହଁ। ଆସିକି ପହଞ୍ଚିଗଲୁଣୁ, ପାଖାପାଖି ହେଇଗଲୁଣୁ। ରାସ୍ତାଟା ଆମେ ଦେଖିପାରୁନୁ। ଗୋଟେ କେନାଲ ଅଛି। ଏ ଗଡ଼ାଣି ନୁହଁ, ପୁରା ଗୋଟେ ଗାଁ ଏରିଆ ଭିତରେ ପଶୁଛୁ ଆମେ। ଏଠି ହେଇଛି, ଚିତା ହେଇଛି ଘର ଭିତରେ, ଘର କାନ୍ଥରେ ଚିତା ହେଇଛି। ଦେଖନ୍ତୁ, ବହୁତ ପରିଶ୍ରମ କରିକି ଆସିଲେ, କିନ୍ତୁ ବଢ଼ିଆ ମନ୍ଦିରଟି ହେଇଛି।
ବଡ଼ ମନ୍ଦିରଟା।
ଫ୍ଲାସଟା, ଲାଇଟଟା ଅନ୍ କର। ଏପଟେ ପାର୍କ ଅଛି, ପୋଖରୀ ଅଛି ନା, ସବୁ ଅଛି। ଚାଲ, ଠାକୁରଙ୍କୁ ଆଗ ଦର୍ଶନ କରିକି ଆସିବା। ତ ଏଠି ଆମେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ। ଭିତରକୁ ମୁଁ ଫୋନ୍ ନେବିନି, କାରଣ ଫୋନ୍ ବାରଣ ଥିବ, ତେଣୁ ଫୋନ୍ ନେଉନି। ବାହାରୁ ଦେଖିଦିଅନ୍ତୁ, ବଢ଼ିଆ ହେଇଛି ମନ୍ଦିରଟା। ହଁ।
ରାମ ଲକ୍ଷ୍ମଣ ସୀତା।
ବହୁତ ସାରା ମନ୍ଦିର ଭିତରେ ଅଛି, ସେପଟେ ବି ମନ୍ଦିର ଅଛି, ଆଉ ଏଇଟା ଏମିତି ଅଛି। ଆଉ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ। ତ ଏବେ ମୁଁ ଯାଉଛି ମନ୍ଦିର ଭିତରେ, କ୍ୟାମେରା ଆଲାଉ ନଥିବ କି କ'ଣ, ତ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସେ। ଏଠି ମା ଭଗବତୀଙ୍କ ମନ୍ଦିର, ଆଉ ଏଇଟା ପହଡ଼ ପଡ଼ିଯାଇଛି ମାଙ୍କ ମନ୍ଦିର। ଆଉ ଏଠି ଅଛନ୍ତି ମହାଦେବ। ପୁରୁଣା କାଳିଆ ଗୋଟେ ମନ୍ଦିର ଅଛି। ହଁ, ଏଠି ଦେଖନ୍ତୁ ମହାଦେବଙ୍କ ମନ୍ଦିର।
ଭଗବତୀ ଅଛନ୍ତି।
ସେପଟେ ଠାକୁରଙ୍କୁ ଦର୍ଶନ କରିକି ଆସିଲ। ଏଇଠି ଗୋଟେ ପୁରୁଣା କାଳିଆ ମନ୍ଦିର ହେଇଛି ନା, ASI।
କେତେ ବର୍ଷର ମନ୍ଦିର ହେଇଥିବ?
ତା ଭିତରେ ବ୍ରାହ୍ମଣ ଯାଇପାରୁଥିବେ?
ହଁ, ପାହାଚଟା ଦେଖିପାରୁନୁ?
ଶିବଲିଙ୍ଗ ତା ଭିତରେ, ମାନେ ବାହାରେ ଠିଆ ହେଇକି ପୂଜା କରୁଥିବେ ବୋଧେ।
ହଁ, ବୋଧେ ସେ ସେଇଠି ସେଇ ପୂଜା କରୁଥିବେ, ନହେଲେ ଗଳିକି ଯାଉଥିବେ ତା ଭିତରକୁ ଆଉ।
ବହୁତ ପୁରୁଣା ମନ୍ଦିର ଜଣା ପଡୁଛି।
ବହୁତ ପୁରୁଣା।
ଖୋଳିକି ବାହାର କରିଛନ୍ତି ବୋଧେ।
ଯୋଉ ପଥରଟା କେମିତି କାମ ହେଇ ଦେଖୁଛୁ?
ହଁ। ଠାକୁରଙ୍କୁ ପ୍ରଣାମ କରିଦିଏ। ସନ୍ଧ୍ୟା ହେଇଗଲା, ଆଉ ଟିକେ ବେଳାବେଳି ଆସିଥିଲେ ବଢ଼ିଆ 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 ଦେଖାଯାଉଛି ଏଠି ମନ୍ଦିରଟା। ପରିଶ୍ରମ କରିକି ଆସିଲେ ବଢ଼ିଆ ଲାଗୁଛି କିନ୍ତୁ ମନ୍ଦିର ଜାଗାଟା। ସେପଟେ ଅଛି ପୋଖରୀ ଫୋଖରୀ, ଦେଖିଦେବା ଟିକେ।
ମହାଦେବଙ୍କ ନାଁ କ'ଣ କହିଲୁ? ଭୁବନେଶ୍ୱର ମହାଦେବ। ଦେଖିଲୁ, ଏପଟେ ଲେଖା ହେଇଛି।
ହଁ, ଲେଖା ହେଇଛି ଭୁବନେଶ୍ୱର ମହାଦେବ ମନ୍ଦିର। ତ ଏଇ ମନ୍ଦିରଟା ଯେଉଁ ଅଛି, ସେ ତାକୁ ASI ନେଇଛି ବହୁତ ଦିନ ତଳେ। ମାନେ ତାଙ୍କୁ ପଚାରୁଥିଲେ, ଜଣେ ଷ୍ଟାଫ୍ ଅଛନ୍ତି ଆଉ ସେ ମନ୍ଦିରଟା ASI ନେଇଛି, ମାନେ ବହୁତ ପୁରୁଣା ମନ୍ଦିର ଯାହା ଆମେ ଦେଖିଲେ। ଆଉ ସେଟା ମାନେ ଖୋଳା ହେଇକି ବାହାରିଛନ୍ତି ମହାଦେବ। ଆଉ ସେଥିପାଇଁ ଏଇଟା ASI ଲେଖିକି, ASI ଏଠି ଲେଖା ହେଇଛି ASI। ଆଉ ସେଠି ତ ଦେଖିଲେ ଫଳକ ମରା ହେଇଛି। ଆଉ ଏଇଟା ପୁରା ପୁରୁଣା ମନ୍ଦିର। ଆଉ ଏଇଟା ପୁରା ପାଣି ଭର୍ତ୍ତି ହେଇଯାଏ ଆ ଭିତରେ। ମୁଁ ଜାଣିନଥିଲି ଆ ଭିତରେ ଏତେ ବଢ଼ିଆ ଜିନିଷ ଅଛି। ଆ ଭିତରେ ପୁରା ଭର୍ତ୍ତି ହେଇଯାଏ। ଏବେ ବାହାର ପାଣିଟା ବାହାର ହେଇଛି, ଏ ଦଶହରା ବେଳେ ପାଣି ବାହାର ହେଇଛି। ବହୁତ ସୁନ୍ଦର ମନ୍ଦିର ହେଇଛି। ତ ଚାଲ ଯିବା। ସେ ଠିଆ ହେଇକି କଥା ହେଉଛନ୍ତି। ସେ ୟାଙ୍କର ASI ପାଇଁ, ASI ୟାକୁ ନେଇଛି ଯେହେତୁ ଗୋଟେ ଷ୍ଟାଫ୍ ଦେଇଛି, ସେ ଜଗା ରଖା କରିବେ ବୋଲି ତାଙ୍କ ସହିତ କଥା ହେଉଛନ୍ତି। ଏଠି ମହାଦେବଙ୍କ ମନ୍ଦିରଟା ଲାଗିଲା ଏଇଠିକି ଆସିକି। ଆଉ ଗୋଟେ ପୁରୁଣା ମନ୍ଦିର, ଆମେ ଆ ଭିତରେ ଏତେ ସୁନ୍ଦର ମନ୍ଦିର ଅଛି ବୋଲି ଆମେ ଜାଣିନଥିଲୁ। ଆଉ ଆସିକି ଏଠି ଦେଖିକି ଭାରି ଖୁସି ଲାଗିଲା। ଆଉ ତ ଚାଲନ୍ତୁ, ସେପଟେ ବି ଅଛି, ବଢ଼ିଆ ପାର୍କ ଭଳିଆ ହେଇଛି ସବୁ। ଆଉ ମାନେ ପାର୍କ ଅଛି କି କ'ଣ ଅଛି ମୁଁ ତ ଦେଖିନି, ଦେଖାଯାଉଥିଲା ଦୂରରୁ। ପୋଖରୀଟେ ଅଛି। ହଁ, କୋଉଠି?
ଟିକେ ଯିବି ବୁଲିବି।
ହଁ, ଇସୁ କହୁଛି ମୁଁ ସେଠି କୋଉଠି ଯିବୁ? ତା ଭିତରକୁ ଯାଇ ହେବ ନାହିଁ। ହଁ, ଯାଇ ହେବ ଯେ, ଏ ଭିତରକୁ ଯାଇ ହେବ, ବ୍ରାହ୍ମଣ ମାନେ ଯାଇପାରିବେ। ଲାଇଟ୍ ଫାଇଟ୍ ଲାଗିଛି, ଠାକୁର ଅଛନ୍ତି ତା ଭିତରେ। ବଢ଼ିଆ ହେଇଛି।
ଚାଲୁନୁ, ସେପଟେ ବୁଲିକି ଆସିବା।
ବୁଲୁନୁ, ଚାରିପଟେ ବୁଲି ପଡ଼। ମହାଦେବ, ଚାରିପଟେ ବୁଲି ପଡ଼। ଦେଖ, ମୁଁ ଯିବି। ଚାଲ ଚାଲ, ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଚାଲୁଛି। ଏପଟେ ଯିବା, ପୋଖରୀ ଅଛି। ଆଉ ଗୋଟେ ବଡ଼ ପୋଖରୀଟେ। ପୋଖରୀ। ଚାଲ।
ଗଭୀର ପୁଷ୍କରଣୀ, ଦୟାକରି ସତର୍କତା ଅବଲମ୍ବନ କରନ୍ତୁ।
ଦିନରେ ବଢ଼ିଆ ଦେଖାଯାଉଥିବ ନା? ଆଉ ଭିତରେ ପାର୍କ ଭଳିଆ ହେଇଛି, ଫୁଲ ପାର୍କ।
ଏ କଣ ଲେଖା ହେଇଛି?
କ'ଣ ଲେଖା ହେଇଛି?
ଆୟୁଷ୍ମାନ ଯଶ ସ୍ୱର୍ଗ କୀର୍ତ୍ତି ପୁଣ୍ୟ।
ଚାଲ ଯିବା ଆଉ। ଏଠି ଯଜ୍ଞ ପୀଠ ଅଛି। ଯଜ୍ଞ କେବେ ହୁଏ ପଚାରିଲାନି।
ଭିତରେ ପଚାରିଲେ କହିବେନି।
ହଁ, ଚାଲ, ଆଳତି ହଉଛି। ଇସୁ ଆଗେ ଆଗେ ଦୌଡୁଛି।
ସେ ବାବା ଅଛନ୍ତି, କଣ କହିଲେ ଜାଣିନି?
କ'ଣ କହିଲେ?
ସେଠି ଜଣେ ବାବାଙ୍କ ମନ୍ଦିର ଅଛି, ରହୁଛନ୍ତି।
ହଁ, ବର୍ତ୍ତମାନ ଆଳତି ପ୍ରାର୍ଥନା ସବୁ ସରିଗଲା। ତ ଆମେ ଏବେ ଚାଲିଲୁ। ସନ୍ଧ୍ୟା ବି ଅନ୍ଧାର ହେଇଗଲାଣି, 6ଟା 36 ହେଇଗଲାଣି, 6:30। ଆଉ ବି ଭାଗବତ ଚର୍ଚ୍ଚା ହେଉଛି, ସବୁ ହେଉଛି ଏଇଠି। ବହୁତ ବଢ଼ିଆ ମନ୍ଦିର, ବଢ଼ିଆ ଲାଗିଲା ମୋତେ ବସିକି। ଟିକେ ପ୍ରେୟାର କଲୁ ଆମେ, ତାପରେ ଆମେ ଚାଲିଲୁ ଏବେ। ଇସୁ, କେମିତି ଲାଗିଲା? ଇସୁ, ତମକୁ କେମିତି ଲାଗିଲା ଆସିକି? ବଢ଼ିଆ ଲାଗିଲା।
ମଜା ଲାଗିଲା। ସେଠି ଗୋଟେ ପାର୍କ ହେଇଛି।
ପାର୍କ ବି ହେଇଛି। ଦିଅ, ରୁମାଲ ଦିଅ।
ମାନେ ମୁଁ ନାକ ପୋଛିବି।
ନାକ ପୋଛିବୁ, ପଡ଼ିଯିବ। ଦେ, ମୁଁ ଧରି ଦେ, ଦେ ତ, ଗଳି ପଡ଼ିବ। ଦିଅ। ଅରୁଆ ଖାଇକି।
ଏତେ ଅରୁଆ କେମିତି କଣ? ଏମିତି ଅରୁଆ କଣ? ଏଗୁଡ଼ା ସବୁ ପ୍ରକୃତ ଘର ଅରୁଆ ଖାଇଲେ ତମେ ମଲ।
ଘର ସାଙ୍ଗେ ସାଙ୍ଗେ କୁଟା ହେଇଛି ତ, ସେଥିପାଇଁ ଏମିତି ଲାଗୁଛି। ଚାଲ।
ପୁରା।
ଚାଲନ୍ତୁ ଯିବା। ଚାଲ, ମୁଁ ରହିଯାଉଛି। କ'ଣ କହୁଛୁ? ରହିଯିବି ମୋ ସୁନ୍ଦରଟା। ଚାଲନ୍ତୁ ଯିବା। ଆଉ ମନ୍ଦିରଟା ଦିନ ବେଳା କେତେବେଳେ ଗୋଟେ ଆସିବା, ବଢ଼ିଆ ଲାଗିବ। ଶୀତ ଦିନିଆ ଆସିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ରାସ୍ତା ପୁରା ନିଛାଟିଆ ଇଆଡ଼େ ରାସ୍ତା। ଆଉ ନନା ଆମକୁ କହିଲେ ଟିକେ ରହିଯାଆନ୍ତୁ, ପ୍ରାର୍ଥନା ହବ, ଦେଖିକି ଯିବେ, ମାନେ ହନୁମାନ ଚାଳିଶା ହେଲା, ସେଥିପାଇଁ ଆମେ ଟିକେ ରହିଗଲୁ। କେତେ ଅନ୍ଧାର ପୁରା। ରାସ୍ତା ପାଇବାଟି।
ପାଇବାଟି ମାନେ ଉପରେ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମେନ୍ ରୋଡ଼କୁ ବାହାରି ଗଲୁ। ଆଉ ଏଇଠି ମାର୍କେଟରେ ଆଉ ଟିକେ କିଛି ଖାଇବା ପିଇବା କରିକି ଆମେ ଘରକୁ ପଳେଇବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।